ଆସିବା ଦିନରୁ ଶୁଣୁଛି, ରାତି ଅଧରେ ଏ ଘର ଭିତରେ କେହି ଜଣେ ପାଟି କରୁଛି। କେତେଥର କାନ୍ଦିବାର ବି ଶୁଣିଛି। ଅମର, ଅଞ୍ଜଳି ଯାହାକୁ ବି ପଚାରୁଛି, ସମସ୍ତେ କହୁଛନ୍ତି ଏ ଘରେ କାହାରି ଗୋଟେ ପ୍ରେତାତ୍ମା ରହିଛି। କିନ୍ତୁ ମୋର କାହିଁକି ସନ୍ଦେହ ହେଉଛି, ଏ ଘରେ କିଏ ଜଣେ ଅଛି। କିଏ ଅଛି ଏ ଘରେ? କିଏ ଅଛି? କିଏ ଅଛି ଏ ଘରେ?
ମୁଁ ଅଛି। ଏ, ପାଟି ଚୁପ୍ କର, ପାଟି ଚୁପ୍ କର। ଏ, ଚୁପ୍!
ଆପଣ?
ଏବେ ବି କ'ଣ ତମେ ମତେ ଭୂତ ବୋଲି ଭାବୁଛ ବୋହୁମା?
ବୋହୁମା? ଆପଣ କିଏ?
କୌରବମାନଙ୍କ ଅହଙ୍କାରର ସୁଯୋଗ ନେଇ ମାମୁଁ ଶକୁନିର କୂଟ ଚକ୍ରାନ୍ତରେ କୁରୁକ୍ଷେତ୍ର ଯୁଦ୍ଧରେ ଜାନୁଭଗ୍ନ ହେବାର କାଳତିଥିକୁ ଅପେକ୍ଷା କରିଥିବା ମୁଁ ଗୋଟେ ଅଭିଶପ୍ତ ଅନ୍ଧ ଧୃତରାଷ୍ଟ୍ର।
ଆପଣ କ'ଣ ସତରେ ମଣିଷ? ମଣିଷ ପରି ତ କଥାବାର୍ତ୍ତା କରୁଛନ୍ତି।
ହଁ, ମଣିଷ। ମୋ ଭିତରେ ମଣିଷ ପଣିଆ ଅଛି ବୋଲି ତ ମୁଁ ଆଜି ମଣିଷମାନଙ୍କର ଶିକାର ହେଇଛି। ଭଲ ମଣିଷରୁ ମିଛ ଭୂତ ପାଲଟି ଯାଇଛି। ଅପେକ୍ଷା କରିଛି, ଅପେକ୍ଷା କରିଛି କେବଳ ସେଇ ଦିନକୁ, କୋଉ ଦିନ ଅଶୋକ ମହାପାତ୍ର ସତକୁ ସତ ପ୍ରେତାତ୍ମା ପାଲଟି ଯିବ।
ଅଶୋକ ମହାପାତ୍ର? ହେଲେ ମୋ ଶ୍ୱଶୁର ତ ଅନେକ ଦିନ ହେଲା ମରିଗଲେଣି।
ନା, ମରିନି। ମୁଁ ମରିଯାଇଛି ବୋଲି ମୋ ପୁଅ ଚାରିଆଡ଼େ ପ୍ରଚାର କରିଦେଇଛି।
ଆପଣ କ'ଣ କହୁଛନ୍ତି ମୁଁ କିଛି ବି ବୁଝିପାରୁନି।
ହଁ ରେ ମା, କେବଳ ଏତିକି ଜାଣିଥାଅ, ମୁଁ ତମ ଶ୍ୱଶୁର ଆଉ ତମେ ମୋ ବୋହୂ। ତମ ସ୍ୱାମୀ ଅମର ଆଉ ମୋ ଝିଅ ଅଞ୍ଜଳି ମତେ ବନ୍ଦୀ କରି ଗୋଟେ ଅନ୍ଧାର ଘର ଭିତରେ ରଖିଛନ୍ତି।
କିନ୍ତୁ କାହିଁକି?
ସେ କାହିଁକିର କାରଣ ରାମାୟଣଠୁ ଆହୁରି ଲମ୍ବା। କେବଳ ଏତିକି ଜାଣିଥାଅ, ଏ ଘରେ ତମେ ଯାହାକୁ ସବୁ ମଣିଷ ବୋଲି ଭାବୁଛ, ଏମାନେ କେହି ମଣିଷ ନୁହନ୍ତି ରେ ମା। ଏମାନେ ସମସ୍ତେ କଞ୍ଚା ମାଂସ ଖିଆ ଗୋଟାଏ ଗୋଟାଏ ରାକ୍ଷସ।
ବାପା!
ହଁ, ଆହୁରି ବି ଜାଣିଥାଅ, ଏ ଘରର ପ୍ରତ୍ୟେକ କୋଣ ଅନୁକୋଣରେ ଅତୃପ୍ତ ଆତ୍ମାମାନଙ୍କର ବୈଠକି ବସେ। ଅପେକ୍ଷା କର, ଖୁବ୍ ଶୀଘ୍ର ଶୁଣିବାକୁ ପାଇପାରିବ ସେମାନଙ୍କର ବିକଳ କାନ୍ଦଣା। ଏ ମା, ତମେ ଟିକେ ହୁସିଆର ଥିବ, ତା ନହେଲେ କେତେବେଳେ ସେମାନେ ତମକୁ ତାଙ୍କ ସ୍ୱାର୍ଥ ମେଧ ଯଜ୍ଞରେ ଆହୁତି ଦେଇ ନଦେବେ, ତାର କିଛି ଗ୍ୟାରେଣ୍ଟି ନାହିଁ।
ନାଇଁ, ଛାଡ଼ିଦିଅ ମତେ, ଛାଡ଼ିଦିଅ କହୁଛି। ନାଇଁ, ଛାଡ଼ିଦିଅ ମତେ, ଛାଡ଼ିଦିଅ କହୁଛି, ଛାଡ଼ିଦିଅ।
ମା, ଏଇ ଆରମ୍ଭ ହେଇଗଲା, ପୂଜା ଆରମ୍ଭ ହେଇଗଲା। ୟା ପରେ ଘଣ୍ଟ ବାଜିବ, ଢୋଲ ବାଜିବ, କେହି ନା କେହି ନିଶ୍ଚୟ ଏ ଘରେ ବଳି ପଡ଼ିବ। ଏ ମା, ତମେ ଟିକେ ସାବଧାନ ଥିବ, ତା ନହେଲେ ସେମାନେ ତମର ବହୁତ ବଡ଼ କ୍ଷତି କରିଦେବେ। ମୁଁ ଆସୁଛି, ଆସୁଛି ରେ ମା, ତମେ ଟିକେ ହୁସିଆର ଥିବ। ମୁଁ ଆସୁଛି ମା, ମୁଁ ଆସୁଛି, ହୁସିଆର ଥିବ ମା, ହୁସିଆର ଥିବ, ମୁଁ ଆସୁଛି।
ବାପା, ମୋ କଥା ଟିକେ ଶୁଣନ୍ତୁ। ହେ ଭଗବାନ, ଏସବୁ କଣ ହଉଛି?
ଭଉଣୀ, ମତେ ଟିକେ ବଞ୍ଚେଇ ଦିଅ ଭଉଣୀ, ମତେ ଟିକେ ବଞ୍ଚେଇ ଦିଅ, ନହେଲେ ସେ ଶୈତାନଟା ମତେ ମାରିଦବ।
ଆରେ, କିଏ ମାରିଦବ? କାହିଁକି ମାରିଦବ?
ସେ ରାକ୍ଷସ, ସେ ରାକ୍ଷସ ଅନଳ ମତେ ମାରିଦବ। 6 ମାସ ହେଲା ମତେ ଗୋଟେ ଘର ବନ୍ଦୀ କରି ରଖିଛି। ସବୁଦିନେ ସବୁଦିନେ ଜଣ ଜଣ ଯୁବକମାନଙ୍କୁ ଆଣି ମୋ ଇଜ୍ଜତକୁ ସେ ନିଲାମ କରୁଛି, ଆଉ ସେସବୁର ଭିଡ଼ିଓ ସୁଟିଂ କରି ସେ ବାହାରକୁ ପଠେଇ ଦଉଛି।
ହେ ଭଗବାନ!
ଏକା ଏକା ମୁଁ ନୁହେଁ ଭଉଣୀ, ସିନେମା ନାଁରେ ଝିଅମାନଙ୍କୁ ହିରୋଇନ କରିଦେବି ଟଙ୍କା ଲୋଭ ଦେଖେଇ ଶହ ଶହ ଝିଅ ଜୀବନ ତା ଜାଲ ଭିତରେ ଛନ୍ଦି ରଖିଛି। ମୁଁ ଖୁବ୍ କଷ୍ଟରେ ଖସି ଆସି ଭଉଣୀ, ମତେ ଟିକେ ବଞ୍ଚେଇ ଦିଅ ଭଉଣୀ, ମତେ ଟିକେ ବଞ୍ଚେଇ ଦିଅ।
ବଞ୍ଚିବାର ସବୁ ରାସ୍ତାକୁ ତୁ ଡିନାମାଇଟ୍ ପକେଇ ଉଡେଇ ଦେଇ ପଞ୍ଜୁରୀ ଭିତରେ ରହୁଥିଲୁ, କ୍ଷୀର କଦଳୀ ଖାଉଥିଲୁ, ପଞ୍ଜୁରୀରୁ ଉଡ଼ିବାକୁ ଚେଷ୍ଟା କଲୁ, ଗୁଳି ଖାଇବୁ। ଇସ୍କିଆ।
ଆସିବା ଦିନରୁ ଶୁଣୁଛି, ରାତି ଅଧରେ ଏ ଘର ଭିତରେ କେହି ଜଣେ ପାଟି କରୁଛି। କେତେଥର କାନ୍ଦିବାର ବି ଶୁଣିଛି। ଅମର, ଅଞ୍ଜଳି ଯାହାକୁ ବି ପଚାରୁଛି, ସମସ୍ତେ କହୁଛନ୍ତି ଏ ଘରେ କାହାରି ଗୋଟେ ପ୍ରେତାତ୍ମା ରହିଛି। କିନ୍ତୁ ମୋର କାହିଁକି ସନ୍ଦେହ ହେଉଛି, ଏ ଘରେ କିଏ ଜଣେ ଅଛି। କିଏ ଅଛି ଏ ଘରେ? କିଏ ଅଛି? କିଏ ଅଛି ଏ ଘରେ?
ମୁଁ ଅଛି। ଏ ପାଟି ଚୁପ୍ କର, ପାଟି ଚୁପ୍ କର। ଏ ଚୁପ୍।
ଆପଣ?
ଏବେ ବି କ'ଣ ତମେ ମତେ ଭୂତ ବୋଲି ଭାବୁଛ ବୋହୁମା?
ବୋହୁମା? ଆପଣ କିଏ?
କୌରବମାନଙ୍କ ଅହଙ୍କାରର ସୁଯୋଗ ନେଇ ମାମୁଁ ଶକୁନିର କୂଟ ଚକ୍ରାନ୍ତରେ କୁରୁକ୍ଷେତ୍ର ଯୁଦ୍ଧରେ ଜାନୁଭଗ୍ନ ହେବାର କାଳତିଥିକୁ ଅପେକ୍ଷା କରିଥିବା ମୁଁ ଗୋଟେ ଅଭିଶପ୍ତ ଅନ୍ଧ ଧୃତରାଷ୍ଟ୍ର।
ଆପଣ କ'ଣ ସତରେ ମଣିଷ? ମଣିଷ ପରି ତ କଥାବାର୍ତ୍ତା କରୁଛନ୍ତି।
ହଁ, ମଣିଷ। ମୋ ଭିତରେ ମଣିଷ ପଣିଆ ଅଛି ବୋଲି ତ ମୁଁ ଆଜି ମଣିଷମାନଙ୍କର ଶିକାର ହେଇଛି। ଭଲ ମଣିଷରୁ ମିଛ ଭୂତ ପାଲଟି ଯାଇଛି। ଅପେକ୍ଷା କରିଛି, ଅପେକ୍ଷା କରିଛି କେବଳ ସେଇ ଦିନକୁ, କୋଉ ଦିନ ଅଶୋକ ମହାପାତ୍ର ସତକୁ ସତ ପ୍ରେତାତ୍ମା ପାଲଟି ଯିବ।
ଅଶୋକ ମହାପାତ୍ର? ହେଲେ ମୋ ଶ୍ୱଶୁର ତ ଅନେକ ଦିନ ହେଲା ମରିଗଲେଣି।
ନା, ମରିନି। ମୁଁ ମରିଯାଇଛି ବୋଲି ମୋ ପୁଅ ଚାରିଆଡ଼େ ପ୍ରଚାର କରିଦେଇଛି।
ଆପଣ କ'ଣ କହୁଛନ୍ତି ମୁଁ କିଛି ବି ବୁଝିପାରୁନି।
ଅରେ ମା, କେବଳ ଏତିକି ଜାଣିଥାଅ, ମୁଁ ତମ ଶ୍ୱଶୁର ଆଉ ତମେ ମୋ ବୋହୂ। ତମ ସ୍ୱାମୀ ଅମର ଆଉ ମୋ ଝିଅ ଅଞ୍ଜଳି ମତେ ବନ୍ଦୀ କରି ଗୋଟେ ଅନ୍ଧାର ଘର ଭିତରେ ରଖିଛନ୍ତି।
କିନ୍ତୁ କାହିଁକି?
ସେ କାହିଁକିର କାରଣ ରାମାୟଣଠୁ ଆହୁରି ଲମ୍ବା। କେବଳ ଏତିକି ଜାଣିଥାଅ, ଏ ଘରେ ତମେ ଯାହାକୁ ସବୁ ମଣିଷ ବୋଲି ଭାବୁଛ, ଏମାନେ କେହି ମଣିଷ ନୁହନ୍ତି ରେ ମା। ଏମାନେ ସମସ୍ତେ କଞ୍ଚା ମାଂସ ଖିଆ ଗୋଟାଏ ଗୋଟାଏ ରାକ୍ଷସ।
ବାପା!
ହଁ, ଆହୁରି ବି ଜାଣିଥାଅ, ଏ ଘରର ପ୍ରତ୍ୟେକ କୋଣ ଅନୁକୋଣରେ ଅତୃପ୍ତ ଆତ୍ମାମାନଙ୍କର ବୈଠକି ବସେ। ଅପେକ୍ଷା କର, ଖୁବ୍ ଶୀଘ୍ର ଶୁଣିବାକୁ ପାଇପାରିବ ସେମାନଙ୍କର ବିକଳ କାନ୍ଦଣା। ଏ ମା, ତମେ ଟିକେ ହୁସିଆର ଥିବ, ତା ନହେଲେ କେତେବେଳେ ସେମାନେ ତମକୁ ତାଙ୍କ ସ୍ୱାର୍ଥ ମେଧ ଯଜ୍ଞରେ ଆହୁତି ଦେଇନଦେବେ, ତାର କିଛି ଗ୍ୟାରେଣ୍ଟି ନାହିଁ।
ନାଇଁ, ଛାଡ଼ିଦିଅ ମତେ, ଛାଡ଼ିଦିଅ କହୁଛି। ନାଇଁ, ଛାଡ଼ିଦିଅ ମତେ, ଛାଡ଼ିଦିଅ କହୁଛି, ଛାଡ଼ିଦିଅ।
ମା, ଏଇ ଆରମ୍ଭ ହେଇଗଲା, ପୂଜା ଆରମ୍ଭ ହେଇଗଲା। ୟା ପରେ ଘଣ୍ଟ ବାଜିବ, ଢୋଲ ବାଜିବ, କେହି ନା କେହି ନିଶ୍ଚୟ ଏ ଘରେ ବଳି ପଡ଼ିବ। ଏ ମା, ତମେ ଟିକେ ସାବଧାନ ଥିବ, ତା ନହେଲେ ସେମାନେ ତମର ବହୁତ ବଡ଼ କ୍ଷତି କରିଦେବେ। ମୁଁ ଆସୁଛି, ଆସୁଛି ରେ ମା, ତମେ ଟିକେ ହୁସିଆର ଥିବ। ମୁଁ ଆସୁଛି ମା, ମୁଁ ଆସୁଛି, ହୁସିଆର ଥିବ ମା, ହୁସିଆର ଥିବ।